4 ଦଫା ଦାବି ନେଇ ସାରା ରାଜ୍ୟରେ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ପକ୍ଷରୁ ଆରମ୍ଭ ହୋଇଛି କଳା ବ୍ୟାଚ୍ ପରିଧାନ ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଜି ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବାଦୀ ସଂଘ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତା କଳା ବ୍ୟାଚ୍ ପରିଧାନ କରି ଗଣମାଧ୍ୟମ ସମ୍ମୁଖରେ ନିଜର ଦାବି ଜଣାଇଛନ୍ତି। ଏହି କଳା ପରିଧାନ 7 ଅଗଷ୍ଟ 2023ରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପିଓ ସଂଘର ସଭାପତି ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ସେମାନଙ୍କ ଦାବି ମଧ୍ୟରେ ଚାରିଗୋଟି ନ୍ୟାଯ୍ୟ ଦାବି ରହିଛି। ପ୍ରଥମ ଦାବିରେ ଚାକିରିରେ ଯୋଗଦାନ ସମୟରେ ଯୋଗ୍ୟତା ଯୁକ୍ତ 2ରୁ ଉଠାଇ ଯୁକ୍ତ 3 ପାସ୍ କରାଯିବା। ଦ୍ୱିତୀୟଟି, ସେମାନଙ୍କ ଦରମା ହାର ଲେବଲ 5ରୁ ଲେବଲ 9କୁ ବୃଦ୍ଧି କରିବା। ତୃତୀୟଟି, 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବା ପିଓମାନଙ୍କୁ ସ୍ୱତନ୍ତ୍ର ପଦୋନ୍ନତି ଦେବା ସହ ଅନ୍ତିମ ଶେଷ ଦାବିଟି ହେଉଛି ପିଓଙ୍କୁ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦବୀକୁ 100% ପଦୋନ୍ନତି ଦିଆଯିବା ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ। ଆସନ୍ତା 17 ଅଗଷ୍ଟ 2023 ସୁଦ୍ଧା ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 18 ଅଗଷ୍ଟ 2023ରୁ ସମୂହ ପିଓ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ସଭାପତି ଶ୍ରୀ ବିଜୟ ନାୟକ ସୂଚନା ଦେଇଛନ୍ତି। ସରକାର ସେମାନଙ୍କ ଦାବିଗୁଡ଼ିକ ସହୃଦୟତାର ସହିତ ବିଚାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ପିଓ ସଂଘର ସଭାପତି ବିଜୟ କୁମାର ନାୟକ, ଉପସଭାପତି ନବୀନ କୁମାର ସାହୁ, ସମ୍ପାଦକ ମୃତ୍ୟୁଞ୍ଜୟ ସାହୁ, କୋଷାଧ୍ୟକ୍ଷ ବିଜୟ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ହେମନ୍ତ କୁମାର ତ୍ରିପାଠୀ, ସାରଙ୍ଗଧର ସ୍ୱାଇଁ, ଚକ୍ରଧର ପାଇକରାୟ, ଉପଦେଷ୍ଟା କମିଟିର ସଭ୍ୟ ଫକୀର ମହାରଣା, ସତ୍ୟନାରାୟଣ ସେଠୀ, ମୋନାଲିସା ରାୟ, ସୁଷମା ମଲ୍ଲିକ, ସୁଭାଶିଷ ବେହେରା ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରାଜ୍ୟର ଓଡ଼ିଶା।
ମୋ ନାଁ ବିଜୟ କୁମାର ନାୟକ। ମୁଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପିଓ ସଂଘର ସଭାପତି ରୂପେ କାର୍ଯ୍ୟ କରୁଅଛି। ଆମର ଚାରି ଗୋଟି ଦାବି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଅଛୁ। ପ୍ରଥମ ଦାବି, ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 ଜଣେ ପିଓର ଏଣ୍ଟ୍ରି ଲେବୁଲ୍ ପାଇଁ କରାଯାଉ। ଦ୍ୱିତୀୟ ଦାବି ରହୁଛି ଆଜ୍ଞା, ଆମର ଦରମା ଅସଙ୍ଗତିକରଣ। ଆମର ଲେବୁଲ୍ 5ରୁ ଲେବୁଲ୍ 9କୁ ଦରମା ବୃଦ୍ଧି କରାଯାଉ। ଏଇଟା ହେଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ଆମେ 30ରୁ 40 ବର୍ଷ ଚାକିରି ଭିତରେ ଗୋଟିଏ ପ୍ରମୋସନ୍ ପାଉନାହୁଁ। ସେଇ ପିଓ ପଦବୀରେ ଆମେ ରିଟାୟାର୍ଡ଼ କରୁଅଛୁ। ଆମକୁ 10ରୁ 15 ବର୍ଷ ଯେଉଁ ପିଓ ମାନେ କାର୍ଯ୍ୟ କରିଥିବେ, ତାଙ୍କ ପାଇଁ ଗୋଟେ ଆଡ଼ିସନାଲ୍ ପୋଷ୍ଟ କ୍ରିଏଟ୍ କରାଯାଉ ଏବଂ ପଦୋନ୍ନତି ଦିଆଯାଉ। ଚତୁର୍ଥ ଦାବି ହେଉଛି, ଆମର 100% ପିଓ ପଦବୀକୁ ଜିପିଡିଓ ପଦବୀକୁ ଆମର ପଦୋନ୍ନତି ଦିଆଯାଉ। ଏ ଚାରୋଟି ଦାବି ନେଇ ଆମେ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକିରି କାର୍ଯ୍ୟ କରୁଅଛୁ। ଅଗଷ୍ଟ 18 ତାରିଖରୁ କଲମ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଆମ ସଂଘ ତରଫରୁ ଆମକୁ ପରାମର୍ଶ ଦିଆଯାଇଅଛି।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।